ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ଖାଦ୍ୟ ଚିତଉ ପିଠା ବନେଇବା, ଯେଉଁଟାକି ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟାରେ ପଡ଼ିଥାଏ। ଏହାକୁ ବନେଇଲା ପରେ ଶ୍ରୀଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହେଇଥାଏ। ଆପଣ ଖାଲି ଦିନରେ ବି ଏହାକୁ ବନେଇ ପାରିବେ। ଏହି ପିଠା ବହୁତ କଅଁଳିଆ ହେଇଥାଏ ଏବଂ ବହୁତ କମ୍ ସାମଗ୍ରୀରେ ହୋଇଥାଏ। ଚାଲନ୍ତୁ, ସେଥିପାଇଁ ମୁଁ କ'ଣ ନେଇଛି ଦେଖିନେବା। ଏଠି ମୁଁ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ନେଇଛି। ଆପଣ ଗୋଟେ ରାତି ବି ପୁରା ବତୁରେଇ ପାରିବେ। ଯେଉଁ ନର୍ମାଲ୍ ଅରୁଆ ଚାଉଳ ଯେଉଁ ପିଠା ପାଇଁ ଆସେ, ସେଇଟା ହିଁ ମୁଁ ନେଇଛି। ଆପଣ ଯଦି ଆପଣଙ୍କ ପାଖରେ ବାସମତୀ ଚାଉଳ ଅଛି, ଆପଣ ବାସମତୀ ଚାଉଳ ବି ନେଇପାରିବେ। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ଆପଣ ଦୋସା, ଇଡ଼ଲି ପାଇଁ ଯେଉଁ ଚାଉଳ ଆସେ ତାକୁ ନେଇପାରିବେ। ମୁଁ ଏଇଠି ଗୋଟେ କପ୍ ଚାଉଳରେ ଗୋଟେ ମୁଠା ବିରି ଦେଇକି କରିଛି। ଆପଣ ବିରିକୁ ବି ସ୍କିପ୍ କରିପାରିବେ। ବିରି ଦେବା ଦ୍ୱାରା ଇଏ ବହୁତ ନରମ ହେଇଥାଏ। ଏଇଠି ମୁଁ ଗୋଟେ କପ୍ ଚାଉଳରେ 2 କପ୍ ନେଇଛି ନଡ଼ିଆ କୋରା। ଆପଣ ଅଳ୍ପ ବି ନେଇପାରିବେ, ବେଶୀ ବି ନେଇପାରିବେ। ନଡ଼ିଆ କୋରା ଦେବା ଦ୍ୱାରା ପିଠା ବହୁତ ଟେଷ୍ଟ ଆସିଥାଏ। ଏବଂ ସ୍ୱାଦ ଅନୁସାରେ ଲୁଣ। ଚାଉଳକୁ ଏବଂ ନଡ଼ିଆ କୋରାକୁ ମିଶାଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଯେତେ ଫାଇନ୍ ପେଷ୍ଟ କରିବେ, ସେତେ ନରମ ହେଇଥାଏ ପିଠାଟି। ଦେଖନ୍ତୁ, ମୁଁ ପାଣି ଦେଇ ଦେଇ ସବୁତକ ଗ୍ରାଇଣ୍ଡ କରିନେଇଛି, ପାଣି ଦେଇକି କରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ପରେ ବି ଯେତେବେଳେ ବନେଇଲା ବେଳକୁ ସେତେବେଳେ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ 2ରୁ 3 ଘଣ୍ଟା ବାହାରେ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ ବା ଫୁଲିବା ପାଇଁ। ଆପଣ ଯଦି ସାଙ୍ଗେ ସାଙ୍ଗେ ବି ବନେଇବେ, ବନେଇ ପାରିବେ। ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଯାଇଛି। ବ୍ୟାଟର୍ ଆମର ପୁରା ଠିକ୍ ଅଛି। ଏ ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ। ଦେଖନ୍ତୁ, ଏହାକୁ ଗୋଟେ ଡିରେକ୍ସନ୍ ଏମିତି ଫେଣ୍ଟି ନେବା। ଯଦି ଆପଣଙ୍କୁ ଏଇଠି ଦରକାର ପାଣି, ତାହେଲେ ପାଣି ଆଡ଼୍ କରିପାରିବେ। ଏଠି ମୁଁ ଗ୍ରାଇଣ୍ଡ କଲାବେଳେ ପାଣି ଆଡ଼୍ କରିଥିଲି, ସେଥିପାଇଁ ମୋତେ ପାଣି ଦରକାର ନାହିଁ। ଲୁଣ ବି ଦେଇସାରିଛି। ଦେଖନ୍ତୁ, ଗ୍ୟାସ୍ରେ ଏବେ ଗୋଟେ କଢ଼େଇକୁ ବସେଇ ଦେଇଛି। ଗୋଟେ ଯେଉଁ କଢ଼େଇ ନେବେ ଆପଣ, ସେ କଢ଼େଇଟା ଗହରିଆ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ମାଟି ପଲମ ଅଛି, ମାଟି ପଲମରେ କରିବେ। ଆପଣ ନନଷ୍ଟିକ୍ରେ ବି ୟାକୁ କରିପାରିବେ। ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ନେଇପାରିବେ। କଢ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଯଦି କଢ଼େଇ ଗରମ ହେଇନଥିବ, ପିଠା ଭଲ ହେବନି। ଆପଣ କଢ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, କଢ଼େଇ ଭଲ ଭାବରେ ଗରମ ହେଇଛି। ସେଥିରେ ତେଲକୁ ଦେବା। ଏବେ ସେଥିରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ପିଠଉ, ତାକୁ ଦେବା। ଆପଣ ଯେତିକି ବ୍ୟାଟର୍ ଦରକାର ସେତିକି ଆପଣ ଦେଇପାରିବେ। ଚିତଉ ପିଠା ବେଶୀ ବଡ଼ ହେଇନଥାଏ, ପୁରୀ ସାଇଜ୍ର ହିଁ ହେଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା, ହାଇ ଜମା ବି କରିବାନି। ଏବେ ଘୋଡ଼େଇ ନେବା। ଆପଣ ଯେଉଁ ବି ଘୋଡ଼ଣୀ ନେବେ, ସେ ଭଲ ଭାବରେ କଭର୍ ହେଇପାରୁଥିବ ଯେମିତି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କଟନ୍ କପଡ଼ା ଅଛି, ଆପଣ ସାଇଡ଼୍ରେ ବି ଓଦା କରିକି ତା ଉପରେ ଦେଇପାରିବେ। ଏଇଠି ମୁଁ ପାଣି ସାଇଡ଼୍ ସାଇଡ଼୍ରେ ଦେଇଦେଉଛି। ସେ ଷ୍ଟିମ୍ରେ ହିଁ ସେ ପିଠାଟି ଭଲ ଭାବରେ କୁକ୍ ହେଇଯିବ। ଆପଣଙ୍କ ପାଖରେ ଯଦି ଧୋତି କନା ଅଛି, ଆପଣ ଦେଲେ ବେଶୀ ବେଟର୍ ହେବ। ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା। ଦେଖନ୍ତୁ, ତେଲ ଦେବା ଦ୍ୱାରା ଇଜିଲି ବାହାରି ଆସୁଛି। ଦେଖନ୍ତୁ, ଚିତଉ ପିଠା ଗୋଟେ ପ୍ରସ୍ତୁତ ହେଇଯାଇଛି। ସବୁବେଳେ ଆପଣ ମନେ ରଖିଥିବେ, ଯେତେବେଳେ ଗୋଟେ ଚିତଉ ପିଠା କରିସାରିବେ, ସେ କଡ଼େଇକୁ ସବୁବେଳେ ସଫା କରୁଥିବେ। ସଫା କରିବା ଦ୍ୱାରା ଚିତଉ ପିଠା ଲାଗେନି ତଳେ, ଭଲ ଭାବରେ ବାହାରି ଆସେ। ଏବେ ଆଉ ଗୋଟେ ସେମିତି କରିନେବା। ଏବେ ସେ ସେମ୍ ପ୍ରୋସେସ୍, ତାକୁ ଘୋଡ଼େଇ ଦେବା, ତା ଉପରେ ପାଣି ଦେଇଦେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ତା ସାଇଡ଼୍ର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରେସ୍ କରିବା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି, ଆପଣ ଇଜିଲି କରିପାରିବେ ଯେମିତି। ଇଏ ବି ହେଇଗଲା।
ମୁଁ ଆପଣଙ୍କୁ ଏମିତି ଦୁଇ ତିନିଟା କରିକି ଦେଖାଉଛି କି ଆପଣ ଯେମିତି ଜାଣିପାରିବେ। ଦେଖନ୍ତୁ, ସବୁତକ ଚିତଉ ପିଠା ହେଇଯାଇଛି। ଏଠି କଣା କଣା ହେଇଛି, ତାମାନେ ଚିତଉ ପିଠା ପୁରା ପରଫେକ୍ଟ ଅଛି। ଇଏ ବହୁତ କଅଁଳିଆ ହେଇଥାଏ। ଆପଣ ଏହାକୁ ଗରମ କ୍ଷୀର ସହିତ ଖାଇପାରିବେ ଚିନି ଦେଇକି। ଯଦି ମାଟି ପଲମରେ ଆପଣ କରିବେ, ଇଏ ଆହୁରି ଭଲ ହେଇଥାଏ। ଦେଖନ୍ତୁ, ଯେହେତୁ ମୁଁ କଡ଼େଇରେ କରିଛି, ଏମିତି ହେଇଛି। ଆପଣଙ୍କୁ ଦେଖାଉଛି, ବହୁତ ନରମ ହେଇଥାଏ ଇଏ। ଗରମ କ୍ଷୀର ସହିତ ଖାଇପାରିବେ, ସନ୍ତୁଳା ସହିତ ବି ଖାଇପାରିବେ, ଡାଲମା ସହିତ ବି ଆପଣ ଖାଇପାରିବେ। ଇଏ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ଦୁଇ ପାଖ ଯାକ ଭଲ ଭାବରେ ହେଇଯାଇଛି। ପାଖରୁ ଦେଖାଉଛି ଆପଣ, ଦେଖନ୍ତୁ। ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। କ୍ଷୀର ସହିତ ଖାଇଲେ ବହୁତ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣ ବି ଏମିତି ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ସେୟାର କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।